ନାରାୟଣ। ମାୟାରେ କୈବର୍ତ୍ତ ବେଶ ଧାରଣ। ମୋହ ବଲେ ଯମୁନା ବଢ଼ କଳନା, ଏଇ ପରା ଆସିଗଲେ ଏଣେ ବ୍ରଜଙ୍ଗନା। ଯେତା ଚିନ୍ତା କରି ପ୍ରଭୁ ଦୀନ ନର ହରି ହୋଇଲେ ମାୟାରେ କୈବର୍ତ୍ତ ଏବେ ସ୍ୱରୂପ ଧରି। ନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ମଣିମା ହେ ମଣିମା ହେ ମଣିମା ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ପରିବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର। ଏ କର୍ଣ୍ଣମୂଳୁ ଜାତ କଲ ଆହେ କର୍ଣ୍ଣମୂଳୁ ଜାତ କଲ ଆହେ। ନଥି ଗଲେ ସିନା ନାମ ଥିବ, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ହେ ତୁମେ ପରା ନିର୍ବିକାର। ଏ ଦୁଃଖ ସରିଗଲେ ଏ ସୁଖ ତ ଆସେ ନା, ଜୀବ ଚାଲିଗଲେ ବାବୁ ପିଣ୍ଡ ତ ଫେରେ ନା। ଦୁଃଖ ସରିଗଲେ ସୁଖ ତ ଆସେ ନା। ଚାଲିଗଲେ।
ଯମୁନା ରାଣୀ ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ରାଣୀ ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଜାଣି ଯମୁନା କହେ ଓ କଳା, ଜାଣି ଯମୁନା କହେ ଓ କଳା। ଯମୁନା ରାଣୀ ମତେ ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ନଈରେ ଲହରୀ ଆସୁଛି ମାଳ ମାଳ, ଏ ପିଲା ବରଟା ଜଳ ଦେଖି ଆଜି ହୁଏ ଦୁର୍ବଳ। ଯମୁନା ନଈରେ, ଯମୁନା ନଈରେ ଲହରୀ ଆସୁଛି ମାଳ ମାଳ, ପିଲା ବରଟା ଜଳ ଦେଖି ଆଜି ହୁଏ ଦୁର୍ବଳ। ଜାଣି ଯମୁନା ବହୁଛି, କାତ ମାରିଦେଲେ ବୁଡ଼ି ଯାଉଛି। ଜାଣି ଯମୁନା ବହୁଛି, କାତ ମାରିଦେଲେ ବୁଡ଼ି ଯାଉଛି। ଜାଣି ଯମୁନା କେଡ଼େ ସୁନ୍ଦର ରେ ମୋ ପିଲା ବାହାର ବାହାର ଦେଖ ପିଲା ଧୀବର, ପିଲା ଧୀବର। ହାତେ କାଟା ବାଡ଼ି ଜାଲ ଧରି କାନ୍ଧର, ଧରି କାନ୍ଧର। ଜାଣିଆ ଯମୁନା ନଈରେ ବହୁ କୂଳ ଖାଇ। ବୁଡ଼ି ଯାଏ, ବୁଡ଼ି ଯାଏ ତାକୁ ମୋହର। ବାହାର ବାହାର ଦେଖ ଧୀବର, ବାହାର ବାହାର ଦେଖ ପିଲା ଧୀବର।
ବୁଝିବ କାହୁଁ, ଏ ଗରିବ ଗୁହାରି ଗରିବ ଜାଣଇ, ଏ ତାହା କି ବୁଝିବ ସାଉ। ମିନତି ମାତ ପାଦ ତଳେ ମା ବାସେରିଲୋ, ମିନତି ମାତ ପାଦ ତଳେ, ମିନତି ମାତ ପାଦ ତଳେ ମା ବାସେରିଲୋ, ମିନତି ମାତ ପାଦ ତଳେ। ତୁମର ଭାରତୀ ତୁମର ଭାରତୀ, ଜଗତରେ ଜଗତରେ ସାଧିତ ମାତା ତୁମର ବାସେରୀ ମୋ ତୁ ପରା ମା। ଆରେ ପୁଅ, ଏଇ ଯୋଉ ମାଇକି ଦେଖିକିରି ତ କ୍ୟାସିଆ ବାଲା କେଁ କେଁ ଦେଖିକି ମତେ ଡର ମାଡୁଛି ଆଜ୍ଞା। ବରଂ ନ ବଜେଇଲେ ଖାଲି ଗାଇଲେ ଭଲ ଲାଗିବ ପଛକେ। ଏଇ ଯୋଉ ମାଇକି ବାଲା ଏମିତି କଣ ମାଇକି ଗୋଟେ ବାଜେ? ଏମିତି ଗାଇ ଗାଇକି ତ ଏମିତି କଣ୍ଠରେ ବଳ ନାହିଁ ଆଜ୍ଞା। ତେଣୁ ଏମିତି କଣ ବାଜିଲେ, ଏମିତି ଯଦି ଗାଇବ ଗୋଟେ କଳାକାର କଣ ଗାଇବ? ଗୋଟେ କଳାକାରର ବଳ ହଉଛି ସାଉଣ୍ଡ ଆଜ୍ଞା। ହଉ ପୁଅ, ଦେଖିବା ଘାଟ କୂଳେ କିଏ କେତେ ଡାକ ଦଉଥିଲେ ଆଉ କହୁଥିଲେ କୁଆଡେ
ଛଳିଆ ଛଳିଆ ସଖୀ ମଞ୍ଚକୁ ଆସନ୍ତୁ।
ପରା କହୁଥିଲେ କୁଆଡେ ଚାପଡ଼ା ମାରିବେ ବୋଲି। ଦେଖିବା ଚାପଡ଼ାଟା କାଢେ ବାଜୁଛି ଆଜି। ଆଉ କିଲୋ ହେ, କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? ଆରେ କିଏ କୁଆଡେ ଗଲେ? କେତେ ଚାପଡ଼ା ମାରି ପକଉଥିଲେ। ଆଉ ଦେଖିବା କିଏ କୁଆଡେ ଯାଉଥିଲେ। ଆଉ କିଲୋ କିଏ ଆସି ଦିଅ ଡାକ, ଏ ନଈ କୂଳିଆ ମତେ କିଏ ଆସି ଦିଅ ଡାକ। କିଲୋ ହେ, କିଲୋ ତୁଣ୍ଡ କିଛି ଶୁଭୁଅଛି, ଏ ମାଇ ଭଳିଆ ମତେ କିଏ ଆସି ଦିଅ ଡାକ। ଦେଖୁଛ ଯମୁନା ନଈ ବଢୁଛି, କୂଳ ଖାଇ ବଢୁଛି।
ସଖୀମାନେ ମଞ୍ଚକୁ ଆସନ୍ତୁ। ଛଳିଆ ସଖୀ।
ଦେଖୁଛ ଯମୁନା ନଈ ବଢୁଛି, କୂଳ ଖାଇ ବଢୁଛି। କିଲୋ ହେ, କିଲୋ ବଢି ଦେଖି ଧରିଅଛି ପକା ଫାଳିଆ କିଲୋ କେଉଁ। ମାରେ ପୁରେଇ ପବନ ମାରି ଆସେ, ଘନ ଘନ ମାରି ଆସେ। କିଲୋ ମାରେ ପୁରେଇ ପବନ ମାରି ଆସେ, ଘନ ଘନ ମାରି ଆସେ।
ଛଏ ଘାଟିଆ ନନା, ଏ ବୁଢ଼ୀ ଛେଳି କିବା ଡାକ କୋଣାରେ, ଏ କେଡାକୁ ଛଏ ନାଉରି ନନା, ଏ କେଡାକୁ ଛଏ ନାଉରି ନନା ରେ, ଏ କେଡାକୁ ଛଏ ନାଉରି ନନା।
ଛେଳି ଆସନ୍ତି।
କିବା ବୁଢ଼ୀ ଛେଳି କିନାରେ, କେଡାକୁ ଛଏ ନାଉରି ନନା। ଉଜାଣି ଯମୁନା ବହେ ଅୟନା, ଉଜାଣି ଯମୁନା ବହେ ଅୟନା, କିଏ ହରିଜନ ହୃଦୟ ଦିନରେ, କେଡାକୁ ଛଏ ନାଉରି ନନା। କୂଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା କରି କେଉଁ ଦେଶରେ ଡାକୁଛ ବେଗେ କର।
ଆଗେ ବଉଳ, ଆଗେ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ମୋ ମନ ଖାଲି ଉଚ୍ଛନ୍ନ ହୋଇଯାଉଛି। ଆଗେ ବଉଳ, କଥାଟା ଏଇଠି ଅଛି। ସବୁଦିନ ଘାଟରେ ପାର କରନ୍ତି, ହେଲେ ଆଜି ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ନାହିଁ ଲୋ।
ଉଲି ଖାଇ ଭୁଲିଗଲେ। ଏ ବଉଳ, ତାକୁ ଟିକେ ପରିଚୟ ଦେଲେ ପାର କରିଦେବେ। ପୁଅ ଟିକେ ବଜେଇଲ। ଶୁଣ ଗୋ ଭାଇ ନାଉରି, ଗୋପପୁରା ଗୋପ ନାରୀ, ଶୁଣ ଗୋ ଭାଇ ନାଉରି। ଗୋପପୁରରୁ ମଥୁରା, ଗୋପପୁରରୁ ମଥୁରା, ନେଉଛୁ ରସ ଦହି, ଶୁଣ ଗୋ ଭାଇ ତରାଇ। ଆହୁରି ସନ୍ଦେହ ଲାଗୁଛି। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର।
ହଉ, ଯଦି କହିଲେ ଗୋପପୁରରୁ ଆସିଛନ୍ତି, ତେଣୁ ଟିକେ ଦେଖିବା ତାଙ୍କର କଣ କଣ ସାଧନା ଅଛି ନା ନାହିଁ। କହିଲା ତୁମ ଛୁକି ଛୁକି ନଜରରେ ମତେ କରିଦେଲ କମାଲ, ଏ ତୁମ ବୁଲେଇ ବୁଲେଇ ହାଡ଼ି ଦେଖି ହୋଇଗଲି ପାଗଳ। ଆଉ ତମ ଟିଭିରେ ଅଛି, ଯାଉ ଟିଭି ହଲ। ଏ ତୁମ ଛୁକି ଛୁକି ନଜରରେ ମତେ କରିଦେଲ କମାଲ, ତୁମ ବୁଲେଇ ବୁଲେଇ ଟିଭି ଦେଖି ହୋଇଗଲି ପାଗଳ। ତୁମକୁ ହଲେଇ ହଲେଇ ଏ ତୁମକୁ ନାମରେ ବସାଇ ବୋଲିବାକୁ ଟିକେ ମନ। ତୁମକୁ ହଲେଇ ହଲେଇ ଏ ତୁମକୁ ବୁଲେଇ ବୁଲେଇ ବୋଲିବାକୁ ଟିକେ ମନ। ଯମୁନା ଜଳ ଏ ବହେ ପ୍ରବଳ, ଯମୁନା ଜଳ ଏ ବହେ ପ୍ରବଳ, କିଲୋ ହଲା କରି କରିବି ଖେଳ, କରିବି ଖେଳ, କିଲୋ କରିବି ଖେଳ। ଆରେ ପୁଅ ରହ, ଗୌଡୁଣୀ ମାନେ ଆସିଛନ୍ତି, କିଛି ପଚାରି ବୁଝିବା ଟିକେ। ଆଉ କହିଲା ପ୍ରିୟ ସଜନୀ ରେ, କହିଲା ନ ଜାଣିକି ପର କଲି। ବାଜା ଟିକେ ଠିକରେ ବଜେଇବ, ଏକେ ଛକେ କାଁ କରିବ। ଏ ପ୍ରିୟ ସଜନୀ ରେ, ନ ଜାଣିକି ପର। ଗୋପପୁର ଗଉଡ଼ୁଣୀ, ଗୋପପୁର ଗଉଡ଼ୁଣୀ, ପଚାରିଲି ବୋଲି ହେଲି ନ ଜାଣିକି ପର। ସେ ଗୋପପୁରେ ଘର ମାଗୁଛି ଦେବ ଉତ୍ତର। ଆରେ ପରହ, ଦଣ୍ଡ ଯାତ୍ରା ପୁରା ଚାଲିଛି। ଇଏ ଦଣ୍ଡ ଯାତ୍ରାକୁ ପଛ ଆଡୁ ଆଣିବାରୁ ମଝିକି ଯିବା। ଦେଖି ଆଲୋ, ହେଇ ଝିଅଟି ଆଇଲୋ, ହେଇନି ବୋଧେ ପୁରା ହେଇଯିବ। ଆଇଲୋ, ଆ ଆ ଆ ଆ ଆ ଆ, ଯିବା ଯିବା, ମଝିକି ଯିବା, ମଝିକି ଯିବା। ମଝି ପାଳି ଅଛି, ମଝି ପାଳି ଅଛି, ସୁବିଧା ଅସୁବିଧା। ତେଣୁ ଦେଖି ହେ ଷାଠିଏ ଆଲା, ଡରୁନି, ଏ ଡରୁନି। ହଁ, ତୋ ନାଁ ଖାଲି କଣ କହିଲୁ? ଇଏ ବେଶୀ
ମୋ ନାଁ ହେଲା ପରା ସୁଦେବୀ।
ସୁଦେବୀ?
ହଁ, ତମେ କଣ ଶୁଭା ଯାଉନି?
ନାଇଁ, ସୁଦେବୀର ଆଉ ଗୋଟେ ନାଁ ଅଛି କହିଲୁ।
ସୁଦେବୀର ହଉଛି ପଦ୍ମାବାସ ନାଁ ହଉଛି ତାର। ସୁଦେବୀର ହଉଛି ଚିତ୍ରା ଗୋଟା ଅହଲ୍ୟା କୁହାଯାଏ ତାକୁ, ଯାହାକି ସେ ବିବାହିତ ହେଇକି
ଅହଲ୍ୟା। ହଉ ହଉ ହଉ, ତୁଇ ନାଁ ଯାହା ଯାହା ମୁଁ ଜାଣିଲି, ତୁଇ ଗୌରୀ କେବେ ହେଇନଥିବୁ, ଗୌରୀ କାଟିଦେଲେ।
ନାହିଁ।
ଆରେ ବହୁତ ଛାଡ଼, ଯିବା ଟିକେ ମେନ୍ ଘାଟି। ଖାଲି ହାପସେ ହାପସେ ହଉଛି, ଆଜି ମେନ୍ ଘାଟିକି ଯିବା। ବହି ହେଲା ବ୍ରଜମଣ୍ଡଳ 84 କୋଶ, ସେଇଥିପାଇଁ ଯିବା। ଆଉ ଆଜ୍ଞା, ରାଧାଙ୍କର ମଠ ନାମ କିସ କୁହ, ଏ ରାଧା କେଉଁଠାରେ ବାସ? ଆଜ୍ଞା, ରାଧା ନୁହେଁ ଜମା ଗୋପାଳୁଣୀ ଝିଅ, କାହା କନ୍ୟା ଅଟେ ବସଲ ମତେ ଦେବୁ ବତାଇ। କାହା କନ୍ୟା?
ଦେଖିଥିଲି ଏବଂ ଶୁଣିଥିଲି।
ଆଲା।
ମତେ ଯାହାକି ଭଲ ଲାଗେ, କାହିଁକି ନା ସମସ୍ତେ ଜାଣନ୍ତି ବିନୟ ଭାଇ କିଛି କିଛି ପୁରାଣ ମଧ୍ୟ ପଢନ୍ତି, କିଛି ଆଲୋଚନା କରନ୍ତି।
ଆଲା।
ନାଉରୀ ଭାଇ ପ୍ରଶ୍ନ କଲେ ଯେ ରାଧା ହେଉଛନ୍ତି କେଉଁ ମଠରେ ରୁହନ୍ତି ଏବଂ ରାଧା ପ୍ରକୃତରେ ଗୌଡ଼ଣୀ ନୁହେଁ। ଆଜି ମୁଁ ସଠିକ ପ୍ରମାଣ ଦେଇ ଗୋଟିଏ ବଜା। ଆଗ ନାଉରୀ କରିଦିଅ ଯମୁନା ପାରି। ଆଗ ନାଉରୀ କରିଦିଅ ଯମୁନା ପାରି। ଆମ୍ଭେ ପରା ଡାକୁଅଛୁ ଗଉଡ଼ ଝିଅ, ପାର କରିଦିଅ ଆଗ କେଉଟ ପୁଅ। ଆମ୍ଭେ ପରା ଡାକୁଅଛୁ ଗଉଡ଼ ଝିଅ, ପାର କରିଦିଅ ଆଗ କେଉଟ ପୁଅ। ଘାଟ ମୂଳେ ମୂଳ ଗଣି ଦେବୁ ତ ହରି। ଆରେ ନାଉରୀ ଡାକୁଅଛୁ ଗୋପର ନାରୀ। ଆରେ ନାଉରୀ ଡାକୁଅଛୁ ଗୋପର ନାରୀ। ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କଂସକୁ ହତ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ଯମୁନାକୁ ଦିନେ ଗଲେ ମାଧଇ, ବଳ କରି ତାକୁ ନେଲେ ମାଧଇ। ରତି ଶେଷରେ ରାତି ଗଲା ପାହି, ଧରିଲେ ତାକୁ ସେ ଛୁଇଁଲେ ନାହିଁ। ଆଗ ରାଧା ପଛେ ମୁହିଁ ଲମ୍ପଟ ଭାବରେ। ଆଗ ରାଧା ପଛେ ମୁହିଁ ଲମ୍ପଟ ଭାବରେ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଦର୍ଶକ ସମାଜ ଏବଂ ଜଜ୍ ମହୋଦୟ, ରାଧା ହେଉଛନ୍ତି ପ୍ରକୃତରେ ଅନେକ ପୁରାଣ ଅନେକ ମତ ଦିଏ। ଗୋଟେ ପୁରାଣ ଅଛି ଯେ ରାଧା ହେଉଛନ୍ତି ଗୋପପୁର ଗୋପ ଗୌଡ଼ଣୀ, କିନ୍ତୁ ଯଦି ଅନ୍ୟ ମତରେ ଯିବା କି ଅନ୍ୟ ବହି ମତରେ ଯିବା, ରାଧା ହେଉଛନ୍ତି ଆଜ୍ଞା ଯାହାକି ପାଇକାଣୀ ବଂଶ, ମାନେ ଯାହାକି ପାଇକ କୁହାଯାଏ। କୃଷ୍ଣ ହେଉଛନ୍ତି ପାଇକ ଅଂଶରେ ଜନ୍ମ। ଆଗ ଏ ସଖୀ ଯିଏ ହେଉଛନ୍ତି ରାଧା ସିଏ ହେଉଛନ୍ତି କୃଷ୍ଣ।
ଆଲା।
ଯଦି କୃଷ୍ଣ ଗୌଡ଼ ନୁହନ୍ତି, ରାଧା କୁଆଡ଼େ ଗୌଡ଼ ହେବେ? କୃଷ୍ଣ ପରା କ୍ଷତ୍ରିୟ କୂଳରେ ଜନ୍ମ ହୋଇଛନ୍ତି, ପୁରାଣ ମତ ଅଛି। ମୁଣ୍ଡରେ କଣ ହାତ ଦେଉଛ ତମେ ଜାଣିଥିବ, କୃଷ୍ଣ ହେଉଛନ୍ତି କ୍ଷତ୍ରିୟ କୂଳରେ ଜନ୍ମ। ଏବଂ ଯଦି କୃଷ୍ଣ ହେଲେ କ୍ଷତ୍ରିୟ, ରାଧା ମଧ୍ୟ ହେଲେ କ୍ଷତ୍ରିୟ। ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କୃଷ୍ଣକୁ ହତ। କିନ୍ତୁ ଯିଏ ରାଧା ସିଏ ହେଉଛନ୍ତି କୃଷ୍ଣ। ତେଣୁ କରି ତତେ କହୁଛୁ ନାଉରୀ, ରାଧାଙ୍କର ମଠ ନାମ ଗୋ, ରାଧାଙ୍କର ମଠ ନାମ। ପୁରୀ ଶ୍ରୀକ୍ଷେତ୍ରରେ ଚୈତନ୍ୟ ନାମରେ, ପୁରୀ ଶ୍ରୀକ୍ଷେତ୍ରରେ ଚୈତନ୍ୟ ନାମରେ ରହିଛି ଶାସ୍ତ୍ରେ ପ୍ରମାଣ। ଆଗ ନାଉରୀ ଭାଇ ପାର କରିଦେ ଯମୁନା ନଈ ଯିବୁ ମଥୁରା।
ଆରେ ପୁଅ, ସାର୍ ଟିକେ ଭଲ କଥା ଟିକେ ଯେ।
ଆଜ୍ଞା, ଯୋଉ କୃଷ୍ଣ କଣ କ୍ଷତ୍ରିୟ ବି?
ହଁ।
ଯଦି ସପ୍ତ ଯାଦବ ବୃଷ୍ଣି ବଂଶର ଜନ୍ମ ହେଲେ, ସପ୍ତ ଯାଦବ ଭିତରେ ଆମର କଣ ହେଇ ଚୁହାଣ, ନନ୍ଦ, ବୃଷ୍ଣି, ଯଦୁ, ଭୋଜ ଆଉ ଅନ୍ଧକ, ଇଏ ହେଲେ ସାତ ବଂଶର ଗୋପାଳ। ଇଏ ଗୋପାଳ ପୁଅର ବୃଷ୍ଣି ବଂଶର ଜନ୍ମ ହେଲେ କୃଷ୍ଣ କଣ ପାଇକ?
ସାରେ।
ରହ ଟିକେ।
ହଁ।
ତମର କେତେ କରାମତି ମୁଁ ଜାଣିଛି। ତେଣୁ ଟିକେ ଟିକେ ମୁଁ କହୁଛି, ସପ୍ତ ଯାଦବ ବଂଶ ଭିତରେ ଭଗବାନ କୃଷ୍ଣ ଜନ୍ମ ହେଲେ, ଆରେ କ୍ଷତ୍ରିୟ କେମିତି ହେଲେ କିରେ?
ହଁ, ମୁଁ ବି ଜାଣିଛି।
ଆଁ? ଆମର ପୁଣି ପ୍ରମାଣ କରୁଛି ବହି ଯେ ଆମର ବହି ପ୍ରମାଣ ଭିତରେ ଲେଖା ଅଛି ଯେ ନିଜେ ଭଗବାନ କୃଷ୍ଣ ନିଜେ ଯଶୋଦା ଗର୍ଭରେ ଦ୍ୱିଭୁଜ କୃଷ୍ଣ ଜାତ ହୋଇଥିଲେ ଆଜ୍ଞା, ଦୁଇ ଭୁଜ ଧାରଣ କରିଥିଲେ।
ହଁ, ଇଏ ଗୋଟେ ସାରଗର୍ଭକ ପ୍ରଶ୍ନ।
ଆଜ୍ଞା।
ସିଏ ବି ଯାହା ଜାଣିଛନ୍ତି ଉତ୍ତର ଦେଇଛନ୍ତି ଆଉ।
ସେ ଯାହା ଜାଣିছে ସେ ତାହା।
ଗୁରୁଙ୍କର ସେବାରେ ଯାହା ଯାହା ପ୍ରତି ଦାନ ଅଛି ପ୍ରଭୁ ଗୁରୁଙ୍କର, ସେ ଚାଲିଛି, ବଢିଆ ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଉ ସାର୍, ଏଇଠୁ ଟିକେ ଆଜ୍ଞା।
ଉତ୍ତର ନ ହଉ, କିନ୍ତୁ ଯଥାର୍ଥ ମାନେ ସେ ପ୍ରୟୋଗ କରୁଛନ୍ତି, ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଏଇଟା ବଢିଆ ହେଇଛି।
ହଉ, ଠିକ ଅଛି ସାର୍, ୟା ପରେ ଯିବା ଟିକେ ସୁବିଧା ଅସୁବିଧା ବାଟ।
ହଁ।
ହଉ, ଆଜି ଯିବା ଏମିତି ଗୋଟିଏ ସୁବିଧା ଅସୁବିଧା ଆଜି ସମସ୍ତେ ସାର୍ ଜାଣିଥିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ପାଖକୁ ଯିବା। କହିଲା ଯାହାର ଯେଉଁ ଭାବରେ ହୋ ଗୋବିନ୍ଦ, ଏ ନାମ ମୁନି ଈଶ୍ୱର ହୋ ଗୋବିନ୍ଦ। ଏ ନାବଟି ମୋର ମୀନ ବନ୍ଧେ ଅଛି, କାତ ଅଛି ରଥ ବନ୍ଧେ, ଏହାକୁ ଉଦ୍ଧାର କରିଲେ ରାଧା ପାର କରିଦେବି ସତେ ଯିବ ମଥୁରାକୁ। ଦେଖ ଏ ଭଞ୍ଜ କାବ୍ୟକୁ ଯିବ ମଥୁରାକୁ। ଆଜ୍ଞା, ନାବଟି ମୋର ମତ୍ସ୍ୟ ବନ୍ଧରେ ପଡିଛି, କାତଟି ପଡିଛି ରଥ ବନ୍ଧରେ। ଯଦି ୟାକୁ ଉଦ୍ଧାର କରିବେ ତେବେ ଇଏ ଯାଇ ମଥୁରା ପାର କରିବେ। ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ବହି ଆଜ୍ଞା କହିଦେଲି। ମୁଁ ଯାହା କହେ ଆଜ୍ଞା ବହି ନାଡ଼ି କହେ। ତେଣୁ ମତେ ପାର କର, ତେବେ ଯାଇ ଯିବ, ନହେଲେ ଆଜି ଚାରି ଛେନା ଛିଡ଼ିବ।
ତମ ଅବସ୍ଥା ବାର ବାଜୁ ଆଉ ନାହିଁ ମୀନ ଭାଇ, ବୁଝିଲ? କାଳ ଥିଲା, ବେଳ ଥିଲା, ମୀନ ଭାଇ ଥିଲା, କିନ୍ତୁ ଆଉ ନାହିଁ, ଡିଉ ସରିଗଲାଣି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଚଞ୍ଚଳ ଚାଲ ରୂପେଣ କାଳ ରୂପେଣ ଥିବ। ଆବେ ସଖୀ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଆଣିବା।
କଣ କହିଲେ?
ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲୁ ମୋ ମୂଳେ ବିରାଜଇ। ବନ୍ଧନରେ ଯେବେ ପଡ଼ିଛ ନାଉରି, ଏ ପରା ଯମୁନା ନଈ ଗୋ, ଏ ପରା ଯମୁନା ନଈ। ଯମୁନା ପାଣିକୁ ସ୍ପର୍ଶ କଲା ମାତ୍ରେ, ଆଜ୍ଞା ମୁଁ ଯାହା ଜାଣିଛି, ଗୁରୁ ଯାହା କହିଛନ୍ତି ଏବଂ ଯାହା ମୁଁ ବହି ଦେଖିଛି ସେଇ କଥା କହୁଛି। ଯଦି ତମେ କୌଣସି ରୋଗରେ ପଡ଼ିଥିବ, ଯଦି ତୀର୍ଥ ଜଳ କିମ୍ବା ଯମୁନା ଜଳ କିମ୍ବା ଗଙ୍ଗା ନଦୀ ଜଳ ତାକୁ ସ୍ପର୍ଶ କଲା ମାତ୍ରେ ଯେକୌଣସି ଶରୀର ଦୁର୍ବଳ ହୋଇଥିବ ତ ସବଳ ହୋଇଯିବ। ଆଉ ଯମୁନା ଜଳକୁ ସ୍ପର୍ଶ କଲା ମାତ୍ରେ କୌଣସି ବାଧା ନଥିବ ରେ, କୌଣସି ବାଧା ନଥିବ। କେଉଁପରି ଭାବେ ବନ୍ଧନ ହୋଇଛୁ, କେଉଁପରି ଭାବେ ବନ୍ଧନ ହୋଇଛୁ, ସଭାରେ କର ଉତ୍ତର ଆଗ ଆଉରି ଭାଇ। ଏହି ଯମୁନା ନଦୀ ଅଟଇ
ମୁଁ ତ ବିମା କେବେ ବୋଲି ଉଚ୍ଚ କହିନି, ଯେତିକିରେ ଲୋକ ମୁଁ ସେତିକିରେ ରହେ ସବୁବେଳେ। ତଥାପି ଏପର୍ଯ୍ୟନ୍ତ ପେଣ୍ଡାଲ ବେହେରାକୁ ବଞ୍ଚିଯିବ, ଏବେ ମରିଯାଇନି। ଗଞ୍ଜି ଛୋଟ ଯଦି ଆଚ୍ଛା ଠିକ ଠିକ ଠିକ, ମୋ ଗଞ୍ଜିଟା ସିନା ଛୋଟ, ମୁଁ ଟେକି ଦଉଛି। ଦେଖି ତୋର ଯଦି ଆହୁରି ଛୋଟ, ତୁ ଟେକି ଦଉଛି ଟିକେ।
ହଁ।
ଆଜ୍ଞା, କଥାଟା ହଉଛି କଣ କହିଲେ, ଯୋଉ ଦଳ କଥା ସେମାନେ ସ୍ପର୍ଶ କଲେ, ତେଣୁ ଜଗନ୍ନାଥ ଦାସ କହିଲେ, କର୍ମ କରିବ ନାନା ମତେ ଫଳିବ କର୍ମ ନ ଆୟତେ। ଇଏ ପର କହିଲେ ସତ ବିଦାୟ ଭକ୍ତବ୍ୟಂ ସହସ୍ର ସ୍ନାନ ଆଚରେତಂ ଲକ୍ଷ୍ୟಂ ପରଣୀୟ ଉପକାରାୟ କୋଟି ତତ୍ତ୍ୱಂ ହରିಂ ଭଜେ। ଆଜ୍ଞା, ଯମୁନା ଜଳଟା ଯମଟା ଅଭିଶାପ ପାଇବା ଦ୍ୱାରା, ଯମ ଭାଇ ସହିତ ପ୍ରୀତି କରିବା ଦ୍ୱାରା ଅଭିଶପ୍ତା ନଦୀ ପୁରା ହେଟା ହଉଛି ଯମୁନାଟା। ହେଟା ଅଭିଶପ୍ତା ହେଇକି ଅଛି ଏପର୍ଯ୍ୟନ୍ତ, ତାର ସରିନି ଏପର୍ଯ୍ୟନ୍ତ କାହାଣୀ।
ସେଇଦିନ ଥିଲା।
ଟିକିଏ ରହିଯା, ତୋର ଯେତିକି କରାମତି ମୁଁ ଜାଣିଛି।
ହଁ ତ କର।
ତେଣୁ ସାର୍ ଅଛନ୍ତି, ମୋର ଅସୁବିଧା ଅଛି। ଇଏ ଯମୁନା ଜଳ ଭିତରେ ମତ୍ସ୍ୟବନ୍ଧ ଗୋଟି ଡଙ୍ଗା ପଡ଼ି ଅଛି, କାଟ ପଡ଼େ ରଥ ବନ୍ଧେ, କି ତାହାର ମୀମାଂସା କରିବୁ ରାଧା, ଜଣାଯିବ ପାଦ ଉପରିତ୍ର ଭଞ୍ଜଟି। ଦେଖ ଲେଖା ଏହି ଶାସ୍ତ୍ର ଗୋଟି ଉପରିତ୍ର ଭଞ୍ଜଟି।
ହ୍ୟାଲୋ,
ଆଜ୍ଞା,
ଇଏ ଦଣ୍ଡ ଜଗତରେ ଗୋଟେ କଠିନ ପ୍ରଶ୍ନ।
କଠିନ ନୁହେଁ ଆଜ୍ଞା, ଘୁଷିବା ଲୋକକୁ ବାଟ ପଡେ ଅଛି, ନଚାଇବା ଲୋକ ଅନ୍ଧ। ଆଉ ଘୁଷା
ଭଞ୍ଜ ସାହିତ୍ୟ
ସାରେ।
ଆଜ୍ଞା
ଚିତ୍ରକାବ୍ୟ ବନ୍ଧୋଦୟ, ୟାକୁ ଯେ ଦେଖିନି ସମାଧାନ କରିବା ଭାରି କଠିନ।
ଦୟ ଆଜ୍ଞା ଆଜ୍ଞା
କାହିଁକି ଗପା ଗପି କରିବା, ଯିବା ଟିକେ କଳି।
ଆଜ୍ଞା, ଆପଣଙ୍କ ଇଚ୍ଛା ଆଜ୍ଞା ଯାହା।
ହଁ, ବଢିଆ ହେଇଛି ଯୁକ୍ତି, ତାଙ୍କର ଉତ୍ତର ଆପଣ।
ହଉ, ନାରୀ ନାମ ପ୍ରକୃତ ଦେବତା, ନାରୀ ମାନଙ୍କର ଆଜ୍ଞା କଳ ପ୍ରକୃତିଟା ସବୁବେଳେ ପଳେଇ।
ହଁ, ହବ। ବିଦ୍ୟା ବିବାଦାୟ, ବିଦ୍ୟା ଯାହା ପାଖରେ ଅଛି ସିଏ ଯୁଦ୍ଧ କରିବାକୁ ଚାହିଁବ।
ଆଜ୍ଞା, ମୁଁ ଚାହେଁ ଆଜ୍ଞା ବିଦ୍ୟାର ବିଷୟ ପାଇଁ।
ଜ୍ଞାନୀ କଣ କରିବ? ବିଦ୍ୟା ଦଦାୟ, ବିଦ୍ୟା ଦାନ କରିବାକୁ ଚାହିଁବ।
ଆଜ୍ଞା ଆଜ୍ଞା,
କିନ୍ତୁ ଆମେ ଖଳ ଲୋକ ସେ ବିବାଦ କରେ।
ନାଇଁ ସାର୍, ମୁଁ ଚାହେଁନି ଆଜ୍ଞା, କେବେ କଳ କରିବାକୁ ଚାହେଁ।
ହଁ, ବଢିଆ ହେଲା। ହଁ, ବର୍ତ୍ତମାନ କଳିକି ଯିବା। ପୂର୍ବ ଦଳ ବଢିଆ କଳି କଲେ, ଏତେ ସୁନ୍ଦର ମଞ୍ଚ କରିଛନ୍ତି, ମାନେ ତାହା ବର୍ଣ୍ଣନାତୀତ।
ସାର୍, ଠିକ, ବହୁତ ଭଲ ଲାଗିଲା ମତେ
ହଉ, ଆପଣ ମାନଙ୍କୁ ପୁରୁଣା ଦଳକୁ ପାଇଛି, ପୁରୁଣା କଳାକାର ମତେ।
ଆଜ୍ଞା। ହଉ ଟିକେ ସାର୍, ମାଳା ଚମକ ନହେଲେ ଯୋଡ଼ି ଚମକର କଳି ହଉ, ଯଦି ଶିଖିଛି ଦେଖି କିଏ ଜଣା ପଡିବ।
ହଉ, କଳି ହବ, କଳି ନାଇଁ। ଆଉ ଆଲବମ ବହୁତ ହେଲାଣି, ଆଲବମରେ କଳି ନାହିଁ। ଶୁଣନ୍ତୁ କଳିଟା।
ଏ ସାର୍, ମାଳା ଚମକ ଯୋଡ଼ି ଚମକର କଳି ଟିକେ ହଉ।
ନାଇଁ, ଆଲବମରେ କଳି ନାହିଁ।
ଆଗେ ବଉଳ, ନାଉରୀ ବୁଢା ବହୁତ ଚଙ୍ଗ ଚଙ୍ଗ ହଉଛି।
ଶଙ୍କରାଇ।
କଥାରେ ଅଛି, ଉଚ୍ଚ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚା କର ତେବେ ତେବେ ମାତୃଭାଷା। ତମେ ତ ଭାଷା କଥା ଜାଣିନ, କଣ କହିବ?
ହଉ, ଚାଲନ୍ତୁ କଳି ଦଣ୍ଡ।
ଶଙ୍କରାଇ।
ପ୍ରିୟ ସଜନୀ, ମକରମ ବଡ ପୋଡା। ପ୍ରିୟ ସଜନୀ, ମକରମ ବଡ ପୋଡା।
ନାଇଁ, ମୁଁ ମୂର୍ଖ ଲୋକ ତ ଜାଣିପାରୁନି ଆଉ।
ବାପୁ ଆଉନ।
ଇଏ ତିନି ଚାଲା ମୁକୁଟ ପିନ୍ଧିକି କହୁନି, ବାଳ ବାଛି ପକଉନି ଆଉ। ଗାଇବା ଟିକେ ଚୋରି ଚମତ୍କାର ଗାଇବା, ଖାଣ୍ଟି ଦଣ୍ଡ ସ୍ୱରରେ, କୋଉଠି କିଛି ଲଖେଇବା ନାହିଁ। କିଲୋ ବାନ୍ଧି।